ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ପୁରା ଆକାଶ ନିର୍ମଳ ହେଇ ଆଇଲାଣି, ପାଗ ଭଲ ଅଛି। ଆଉ ମୋ ପାଖରେ ଏଠି ବସିକି ନୀଲକୋକି ତାଙ୍କର ପେପର ପଢ଼ୁଛନ୍ତି। କ'ଣ ଖବର କିଛି ନୀଲକୋକି ଖାସ୍ ଆସିଛି ନା?
ଆଜି ପେପରରେ କିଛି ନାହିଁ।
କିଛି ନାହିଁ।
ନଈ ଖାଲି ତ ନଈ ଆଉ।
ଖାଲି ନଈ। ସାଙ୍ଗମାନେ, ଖରା ପଡ଼ିକି ଆମ ଗାଁଟା କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଭଳିଆ ଗାଁଟେ ନାହିଁ ଜାଣିଛୁ ନା ଏଇ ପାଖ ଆଗରେ?
ନା।
ଆରେ ଏଇଲେ ସିନା ସବୁଆଡେ ତୁମର ପାଣି ହେଇଗଲା ବୋଲି।
ଆଗରୁ ନଥିଲା।
ନହେଲେ ଏଇ ଶାଳପଡ଼ା ଲୋକ ପୁରା କାନ୍ଦି କାନ୍ଦି ଖରାଦିନେ ଆସିବେ ବାହାରରେ, ମାନେ ପୋଲ ଘାଟରୁ ପାଣି ବୋହି ବୋହି ଶାଳପଡ଼ା
ବୋହି ବୋହି ଯିବେ।
ଆଉ ପୋଖରୀ ପାଣି ଗୁଡ଼ା ପିଅନ୍ତିନି। ପୋଖରୀରେ ଗାଧୁଆ ପାଧୁଆ ସବୁ କରିବେ, ରୋଷେଇ ବାସ ସବୁ କରିବେ, କିନ୍ତୁ ପିଇବେ ନଈରୁ।
ନଈ ପାଣି। ଆମର ମେଡିକାଲଟା ହେଲା ସମୁଦାୟ କେତେ ପାଖ?
1 କିଲୋମିଟର ଆଉ।
1 kilometre. Bus stand half kilometre.
Bus stand ତ ଲାଗିଛି ଗାଁକୁ।
ହଁ, ଲାଗିଛି। ତେଣୁକରି ସବୁ ତାପରେ ଗାଁ ଛକ ତ ଗାଁ ଛକରେ ଓହ୍ଲାନ୍ତି।
ଆମ ଗାଁ ଲୋକ କେବେ ଗାଁ ଛକରେ ସମସ୍ତେ ଚଢିବେ, ଓହ୍ଲେଇବେ।
ଓହ୍ଲେଇବେ।
ଆମ ଗାଁଠୁ ଭଳିଆ ସାଇଜ ଗାଁ ନାହିଁ। ସେତେବେଳେ ଲୋକମାନେ କେତେ ଭଲ ଥିଲେ, ମୁଁ ତତେ ଗୋଟିଏ କଥା କହୁଛି। ସେ ଲୋକମାନେ ଆମ ଗାଁରେ ଯଦି କିଏ ଜଣେ ମରିଯାଉଥିଲା, ପ୍ରଥମେ ତୁମ ତାଙ୍କ ଦୁଆରେ ପହଞ୍ଚିବେ ପ୍ରଥମ ବ୍ୟକ୍ତି ଦୁର୍ଗା ଦାସ, ଚନ୍ଦ୍ରଲତା। ଦାଣ୍ଡ ପିଣ୍ଡାରେ ଏମିତି ଗୋଡ଼ ଲମ୍ବେଇକି ବସିଯିବେ। ଯିବେ ନେଇ ଶ୍ମଶାନକୁ, କିନ୍ତୁ ବସିବେ। ଗର୍ଦି ନାହାଳି ଲୋକ ଠିକ କରି ସାଙ୍ଗେ ସାଙ୍ଗେ ବାହାର କର, ନିଅ, ମାନେ ଯାଇସାରିବ ମଡ଼ା, ସେ ତାଙ୍କ ତାଙ୍କ ଘରକୁ ଯିବେ। ଆଉ ସେ ସବୁଠୁ ଇଣ୍ଟରେଷ୍ଟିଂ କଥା, ସେତେବେଳେ ନିଜେ ନିଜେ ତିଆରି କରୁଥିଲେ ସବୁ, ଖାଉଥିଲେ ବାମୁଣ।
ସବୁ।
ବାମୁଣ ଆସିବେ, ନିଜେ ତିଆରି କରିବେ। ଏଇ ଟୁକୁଣାରୁ ଆସନ୍ତି ସେମାନେ, ପିଠା ପିଠା କରିବେ, ପଇସା ପତ୍ର ନାହିଁ, ନେଇକି ଯିବେ ଗୋଟେ ଥାଳ ପିଠା, ମାନେ ଗୋଟେ ଥାକ ପିଠା ସିଏ ନେବେ। ମାନେ ଭୋଜି ହବ, ଡାକ୍ତରଟା ହବ, ଆସିବି ଖଣ୍ଡେ ଧରିକି, ଢାଳଟେ ଧରିକି ଧାଇବୁ, ଏଇ ମରମରେ ଚକା ବାଲି ପକେଇକି ବସିବୁ ତଳେ।
ମାନେ ମରମରେ।
ଖାଲି ଟିକେ ଓଳେଇ ଦେଇଥିବେ ଦାଣ୍ଡଟା, ହେ, ଖାଲି ତାଳ ଟିକେ ଦାଣ୍ଡଟାକୁ ଓଳେଇ ଦେଇଥିବେ।
ଓଳା ହେଇଥିବ। ଗାଁ ଦାଣ୍ଡଟା ପୁରା ଥିଲା ମରମ।
ମରମ।
ଆମ ଛୁଆ ଦିନେ ବି ମରମ ଥିଲା, ବହୁତ ଡେରିରେ ହେଇଛି।
ଏ ବିରଞ୍ଚି ତା ପୁଅ ବ୍ରତଘର ବେଳକୁ କଲା ପିଚ।
ପିଚ ହେଇଛି ସେତେବେଳେ।
ରୋଲର ନ ଚାଲିକି ଟ୍ରକଟେ ଚାଲିଲା।
ଟ୍ରକ୍ ଚାଲିଲା।
ପିଚ ପକେଇଦେଲା ପରେ ଟ୍ରକଟେ ଚାଲିଲା, ରୋଲର ମିଳିଲାନି।
ମିଳିଲାନି।
ଟ୍ରକ୍ ଯାଇକି ଦାମନା ଟ୍ରକକୁ କହିଲା, 1456 ତାର ORJ 1456 truck, ସିଏ ଆଇଲା, ଆଗ ପିଛା ଆଗ ପିଛା କରିକି ସେ ଟ୍ରକଟା ଚାଲିଲା, ହେଇଗଲା।
ବଫେ ଫଫେ ତ ନଥିବ ସେତେବେଳେ?
ବଫେ ଫଫେ ନାହିଁ। ତୁ ଘରୁ ଢାଳ ନେଇକି ଯିବୁ, ବସିବୁ, ଆସିନି ପକେଇକି କହୁଛୁ। ଯିଏ ଆସିନି ନ ନେଲା ସେ ସେମିତି ବସିବେ ତଳେ। ତୁମେ ତୁମେ ଛୁଆ ଦିନେ ଗଲା ବେଳକୁ କଡ଼ରେ ଆସିନି ପଡିକି ଥିଲା ତୁମେ
90। ହଁ, ଗୋଟେ ଲମ୍ବା ତଲେଇଟେ ପଡେ।
ପଡେ, ତୁମେ ବସ, କିନ୍ତୁ ଆମେ ଯାଉ ଖାଲି।
ଓ, ତମେ ନେଇକି ଘରୁ ଯୋଉ ଆସିନଟା?
ଘରୁ ଆସିନିଟା ନେଇକି ଯିବୁ, ବସିବୁ, ନହେଲେ ନାଇଁ ଖାଲି ମରମଟା ଉପରେ ବସିବୁନି କି?
ଓହୋ, ଓ ଘର ମାଲିକ ମାନେ ହଉଛି ଯିଏ ଦବାର ଲୋକ, ତାର କେବଳ ଡ୍ୟୁଟି ହେଲା ତମକୁ କେମିତି ସେ ଖାଇବାକୁ ଦବ।
ଖାଇବାକୁ ଦବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଚଳୁ କରିବେ।
ଆଚ୍ଛା, ଖାଇଲା ପୂର୍ବରୁ।
ଖାଇଲା ପୂର୍ବରୁ ସବୁ ଚଳୁ କରିବେ ବାମୁଣମାନେ, ଆଉ କେହି ଉଠି ପାରିବେନି ଲୋ ବାବା।
ଆଉ ହେଲେ ଯଦି ମନ ଇଚ୍ଛା ଉଠିକି ପଳଉଛନ୍ତି।
ନା। ନା, କହିବେ ହାତ ବନ୍ଦ କଲ, ଉଠିବା ହବ, ହଁ ହଁ କଲେ ସବୁ ଉଠିବେ।
ଓହୋ।
ତା ପୂର୍ବରୁ ଯିବେ ନାହିଁ। ଜଣେ ଯଦି ଖାଉଥିବ ସମସ୍ତେ ବସିବେ।
ସମସ୍ତେ ବସିବେ।
ଆଉ ଏଇଲେ ତ ଲାଇନରେ ବସିଛନ୍ତି, ଜଣେ କଣ ଯାହାର ସଇଲା ସିଏ କାହାକୁ କହିବା ଦରକାର ନାହିଁ ତ, ସେ ତାର ଉଠିକି ପଳଉଛି।
ଉଠିକି ପଳଉଛି।
ଡରନ୍ତିନି ସେତେବେଳେ, ବ୍ରାହ୍ମଣକୁ ମାନନ୍ତି ସେ ଲୋକ। ଆସିବେ, ଚପଲ ମାଡ଼ିକି ଆସିବେ, ଠିକ ଆମ ମହାଦେବ ପାଖରୁ ଚପଲଟିକୁ ହାତରେ ଧରିବେ, ଗାଁ ଭିତରେ ଯିବେ, ଗାଁ ମୁଣ୍ଡ ପାର ହେଲେ ଚପଲଟି ପୁଣି ପିନ୍ଧିକି ବସଷ୍ଟାଣ୍ଡ ଯିବେ। ତାହେଲେ ସାଇକେଲ ଗଡ଼େଇକି ଯାଆନ୍ତି।
ସାଇକେଲ ଗଡେଇକି ଯାଆନ୍ତି, ସାଇକେଲ ଚଢିକି ଯାଆନ୍ତି?
ଚଢିକି କେହି ଯାଆନ୍ତିନି ତ, ମାହାନ ସାହି ଲୋକ ବି ଏଠି ଚଢିକି ଯାଆନ୍ତିନି।
ମାହାନ ସାହି ଲୋକ ଯାଆନ୍ତିନି?
ନା, କେହି ଚଢିକି ଯାଆନ୍ତିନି।
ଓ, ବ୍ରାହ୍ମଣ ଶାସନ ଭିତରେ?
ବ୍ରାହ୍ମଣ ଶାସନ ଚଢିକି ଯାଆନ୍ତିନି, ତା ମାଡ଼ି ମାଡ଼ି ପଡେ ନା ତାଙ୍କୁ ସବୁ। ବୁଢା ବୁଢା ଲୋକ ଥାଆନ୍ତି, ଜୁହାର କରିବେ ନା, ସାଇକେଲ ଚଢିକି ଜୁହାର କରିବେ କି? ଅରୁ ଭାଇଙ୍କ ବାପା ସିଏ ଆସିବେ ଏଇଠି, ଏଇ ଧର ଦଦେ ସେଠି ଅଛନ୍ତି ନା, 10 ଫୁଟ ଦୂରରୁ ସେ କଥାବାର୍ତ୍ତା କରିବେ।
ପାଖକୁ ଯିବେନି?
ପାଖକୁ ଯାଆନ୍ତିନି।
ମାନେ ସମ୍ମାନ ମାନ୍ୟ ଥିଲା।
ମାନ୍ୟ ଥିଲା। ଏଇଲେ ଆଉ ମାନ୍ୟ ନାହିଁ।
ହେଲା ଆମର ଘସିପୁରା ମାର୍କେଟ, ସକାଳର ଦୃଶ୍ୟ। ବିଡ଼ା 20 ଟଙ୍କା ବୋଇତାଳୁ ଫୁଲ କେତେ ବଡ଼ କି? ଆଉ କ'ଣ କ'ଣ ଦେଲୁ?
ଶାଗ କେତେ ବିଡ଼ା ଦେଲୁ? 40 ଟଙ୍କା। ଟିକେ ବୋଇତାଳୁ ଫୁଲ ବିଡ଼ା ଗୁଡ଼ା ଦେଖିବା, କେତେଟା ଲେଖା ରହିଛି ଦେଖିବା। ଅଛି, ପୁଳେ ଅଛି। ଶାଗ ବିଡ଼ା 20 ଟଙ୍କା ଲେଖେ। ବୋଇତାଳୁ ସାଇଜ୍ ଗୁଡ଼ା ଟିକେ ଛୋଟ ଅଛି, ନାଇଁ କି? ଏ କେତେ ଲେଖେ ଗୋଟା?
20 ଟଙ୍କା, 15 ଟଙ୍କା, 10।
ଝୁଡ଼ଙ୍ଗ କେତେ? ଏ ଜହ୍ନି କେତେ? କେତେ କେତେ ହେଉଛି ଏଇଟା? ହଉ, ହେଲା ଆମର ଘସିପୁରା ମାର୍କେଟ। ଏଇଟା ଖାଇହବ ନା ଆଉ? ଏଇଟା ଗୋଟେ ଗୋଟେ ଫ୍ରି। ଏସା ବଢ଼ିଆ ହେଇଛି ଏଇଟା। ଏଇଟା କ'ଣ? ଏଇଟା ଫ୍ରିଟା ନା କ'ଣ? ଯିଏ ନେବ ଗୋଟେ ବୋଇତାଳୁ। ଏ ଶାଗ ବିଡ଼ା କେତେ? ସବୁ ବିକ୍ରି ହେଇଗଲା? ମାନେ ମୁଁ ଅପେକ୍ଷା କରିଛି। ରବିବାରରେ ଆଇଁଷ ଫାଇଁଷ ଖାଇବା କଥା।
ନାଇଁ, ଆମର ଆଜ୍ଞା 4 ମାସ 16 ସୋମବାର।
ଆଚ୍ଛା, 16 ସୋମବାର।
ଆଜ୍ଞା।
ଅମୃତଭଣ୍ଡା 30 କେଜି, 30 ଟଙ୍କା। ହଉ, ବଡ଼ ବଡ଼ ବାଛିକି ଦିଅ। ଏଇଟା ଆରଟା ନେଳି ନେଳି ପଡ଼ିଛି ଯୋଉଟା। ହଁ, ତାପରେ ଆଉ ଗୋଟେ ପକାଅ। ହଁ, ସେଇଟା ଆଉ ଗୋଟେ ପକାଅ, ଆଉ ଗୋଟେ ପକାଅ। ତମର ଏଇଟା ନିକିତି ନା କ'ଣ? ସବୁ ନିଆ ହେଲା? ଆଚ୍ଛା, ଆଉ କ'ଣ ନିଆ ହବ?
ଅମୃତଭଣ୍ଡା।
ହଁ।
ମଞ୍ଜା।
ଆଚ୍ଛା, ଏ ବର୍ତ୍ତମାନ ତ ରେଟ୍ ସବୁ ହାଇ, କ'ଣ କେମିତି ସଂସାର ଚଳିବ ଏମିତିରେ? ଆଁ?
ଚାଲିବ ସେମିତି, ଆଉ କ'ଣ କିଏ ଆଉ।
ରସୁଣ ଲଙ୍କା ଚକଟି ଖାଇଦେବା। ତୋ ବାପା ନା? ଆଁ? ତୋ ମାମୁଁ? ମାମୁଁ ସହିତ ପଳେଇ ଆସୁଛୁ। ଘର କୋଉଠି? ଘସିପୁରା। ଆଚ୍ଛା, ପାଠ ପଢୁଛୁ ନା? କୋଉ କ୍ଲାସ୍? ଆଚ୍ଛା, କୋଉ ସ୍କୁଲରେ? ଆମର ଝାଡ଼େଶ୍ୱର ସ୍କୁଲରେ ପଢୁଛୁ। ଏଇଟା ତ ସ୍କୁଲ, ଏଇଠି ବସିକି ପରିବା ଟିକେ ଶିଖୁଛୁ ଟିକେ ମାମୁଁ ସହିତ, ଆଉ କ'ଣ। ହଉ ହଉ, ତୋର କେତେ ହେଲା?
ମୋର କ'ଣ କ'ଣ ନେଲ ମୋର?
କାଲି ଆଣିବ ନା? ଭିଡ଼ିଓ ସୁଟ୍ କରୁଛି, ଲୋକ ନେଇ ସାରିଲେଣି, ଆଉ କ'ଣ। ହଁ, ଭଲ, ତମ ବେପାର ତ ହେଇଗଲା, ଆଉ କ'ଣ। ଦେଶୀ କେତେ? ଦେଖ କ'ଣ ସ୍ପଣ୍ଡଲାଇଟ୍ ବାହାରି ପଡ଼ିଛି। ଦେଶୀ କେତେ? ଶୁଭିଲାନି।
600 ଟଙ୍କା।
600। ପାନ ଖାଇ କହିଲେ କେମିତି ଶୁଭିବ ଆମକୁ? କରୁଛୁ କ'ଣ ଏମିତି? ତୁ କଲେ ହବ ନା? ହଁ, ପର ଖୋଲିଦେଲେ 750 ଦେ, ଚଳେ। ହଁ, ନା, ଶାଳପଡ଼ା ନୁହେଁ, ଏଇଟା ଖପରା ଖାଇ ଛକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭାଇଙ୍କ ମୁହଁ ଆଜି ବହୁତ ଖରା।
ହଉଛି ଆଜି।
ଚାଲନ୍ତୁ, ଆଗେ ଘରକୁ ଟିକେ ପଳେଇବା। ସବୁ ଅଛି?
ତ?
ସବୁ ଠିକ୍, ଆପଣ ଖାଲି ଆସନ୍ତୁ।
ହଉ, ଚାଲନ୍ତୁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ରଙ୍କ ଜଳଖିଆ ଦୋକାନରେ। ରଙ୍କ ଦୋକାନରେ ସେ ଟିକେ ଜଳଖିଆ ଫଳଖିଆ ଖାଇଦିଅନ୍ତୁ। ମୁଁ ବି ଖାଇନି, ତାଙ୍କୁ ଅପେକ୍ଷା କରିକି ସକାଳୁ। ତାପରେ ଆମେ ଆମ ଘରକୁ ଯିବୁ। ସବୁଠୁ ଭଲ ହୁଅନ୍ତା।
ଏଇଠି ଭଲ ଲାଗୁଛି ପରିବେଶଟା।
ଆଚ୍ଛା, ଠିକ, ନଈଟା, ବୈତରଣୀଟା।
ପାଣି କମିଲାଣି। ଆଉ ସେପଟେ ଆନନ୍ଦପୁର।
ଆନନ୍ଦପୁର। ଆଉ ଗୌରାଙ୍ଗ ଭାଇକି ଆଣିକି ଆସିଛି, ସେ ଟିକେ ବ୍ଲଗ୍ କରୁଛନ୍ତି ପିଆର। ଭାଇ, ଜମା ନୁହେଁ। ଆପଣ ଗୋଟେ କାମ କରନ୍ତୁ, ଏ ଖାଲି ସିଲ୍କ ଦୁଇଟା ଦେଇଦିଅନ୍ତୁ। ତ ମିଠା ଜିନିଷ ବେଶୀ ଦଉନି ଆଉ, ଏଇଟା ଦେହ ଖରାପ ଖରାପ। ଖାଲି ଇଏ ଦେଇଦିଅନ୍ତୁ, ସେ ସିଲ୍କ ଦୁଇଟା ଦେଇଦିଅନ୍ତୁ।
ସବୁଥିରୁ ଗୋଟା ଗୋଟା ଭେରାଇଟି।
ସେ ଦୁଇଟା ସିଲ୍କ ଆଉ ଦୁଇଟା ହେଉଛି ଜେମ୍ସ ଦେଇଦିଅନ୍ତୁ, ଆଉ କିଛି ନିଅନ୍ତୁନି, ଆଉ ଅଧିକ କିଛି ନିଅନ୍ତୁନି।
ଦଉନା ଏଇଟା।
ମନା କରୁଛି ଏତକ ଜବରଦସ୍ତ ଭାଇ ଧରିଲେ।
ଛୋଟ ଛୁଆ ଚକୋଲେଟ୍ ଖାଇବା ପାଇଁ ଭଲ ପାଇବେ। ଆଉ କ'ଣ ଭେରାଇଟି ନେବା କି?
ନା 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 ନା, ଆପଣ ଅଲରେଡ଼ି ବହୁତ ନେଲେଣି, କିଛି ନୁହେଁ, କିଛି ନୁହେଁ। ସେ ଆଉ ଚକୋଲେଟ୍ର ନାଁ ଗନ୍ଧ ଧରନ୍ତୁନି ଆପଣ। ଯାହା ହଉ, ମୋ କଥା ରକ୍ଷା କରି ଆସିଲେ। ଏଇଟା ନାଇଁ, ସେ ମିଠା ପିଠା ପାଇଁ କହୁଥିଲେ, ମୁଁ ଜବରଦସ୍ତ ମନା କଲି, ଛୁଆଙ୍କ ପାଇଁ ଚକୋଲେଟ୍ ତଥାପି। ଏ ବାପା ଝିଅ।
ଝିଅ।
ଆଉ ଆସନ୍ତୁ, ଭିତରକୁ ଆସନ୍ତୁ। ସେଇଠି ବ୍ୟାଗଟା ରଖିଦିଅନ୍ତୁ, ଏ ଭିତରକୁ ପଳେଇ ଆସନ୍ତୁ। ଆସନ୍ତୁ। ଆମ ଆଉ ଗୌରାଙ୍ଗ ଭାଇ, ଆପଣଙ୍କୁ ତ ବେଶୀ ସମୟ ଘରେ ଅଟକେଇ ହେବ ନାହିଁ।
ଆମେ ବୁଲିବା ଲୋକ ଆଉ ଘରେ
ବୁଲିବା ଲୋକ, ବ୍ଲଗ ଆପଣଙ୍କର ହେବା ଦରକାର। ଆଉ ଆମେ ପ୍ରଥମେ ଟିକେ ଯିବା ଆମର ଲଜ୍କୁ, ଲଜ୍ରୁ ଗଲା ପରେ ଯିବା ହେଉଛି ଆମର ଗଡ଼ଚଣ୍ଡୀ ମନ୍ଦିର।
ସିଆଡ଼େ ଯୁଆଡ଼େ ଯିବା ଆଉ। ଗାଡ଼ି ଯୁଆଡ଼େ ଗଡ଼ିବ ଆଉ।
ଆଜ୍ଞା। ଜ୍ୟୋତି ପ୍ଲାଜା, ଜ୍ୟୋତି ପ୍ଲାଜାରେ ମୁଁ ଗୌରାଙ୍ଗ ଭାଇଙ୍କ ପାଇଁ ରୁମ୍ ବୁଝି ଦେଇଛି। ଆଉ ମୋତେ କହିଥିଲେ ଗୋଟେ ଭଲ ଆକୋମୋଡେସନ୍ ଦେଖିକି ଭାଇ ଠିକ୍ଠାକ୍ କରିଦେଇଥାନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ତାଙ୍କ ପାଇଁ ଏଇ ଜାଗାଟାକୁ ବୁଝି ଦେଇଥିଲି। ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ତ?
ହଁ।
ଆଉ ତାହେଲେ
ରୁମରେ ଖାଲି ତ ରାତିରେ ରହିବା କଥା।
ରହିବା କଥା ଆଉ।
ରାତି 10ଟାରୁ ସକାଳ ଯାକେ ଆମେ ତ ବୁଲାବୁଲି ଲୋକ।
ବୁଲାବୁଲି ଲୋକ।
ଖାଲି ଶୋଇବା କଥା ଟିକେ।
ନା, ପରିଷ୍କାର ପରିଚ୍ଛନ୍ନ ସବୁ ହାଇଜେନିକ୍ ଅଛି, କମ୍ଫର୍ଟ ଅଛି ନା ନାହିଁ?